ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। 2016ରେ 7 କିଲୋମିଟର ରାସ୍ତା କାମ ପାଇଁ 3 କୋଟି 7 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା। କାର୍ଯ୍ୟାଦେଶ ପାଇବାର 10 ମାସ ଭିତରେ ରାସ୍ତା କାମ ପାଇଁ ନିର୍ଦ୍ଦେଶ ରହିଥିଲା। ହେଲେ ଠିକାଦାର ରାସ୍ତା କାମ ସମ୍ପୂର୍ଣ୍ଣ ନ କରି କାଗଜ କଲମରେ ସାରିଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଛତାମ ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ଆମର କାହିଁକି ଦେଖିବାକୁ ଆମର 2017ରୁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟରେ ବାହାରିଛି ସେ, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ସକ୍ସେସଫୁଲ୍ ହୋଇପାରୁନାହିଁ। ଆମକୁ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଦେଖିଲା ବେଳକୁ ଏତେ ଦିନ ହେଲା, ହେଲେ ବି ଆମର ବର୍ତ୍ତମାନ ସୁଦ୍ଧା 1 କିଲୋମିଟର ବି ରୋଡ଼ ହୋଇପାରୁନାହିଁ। ସେଥିପାଇଁ ଆମକୁ ବହୁତ ହଇରାଣ କରିବାକୁ ପଡ଼ୁଛି। ଆଉ ଆଜି ଆମେ ଶୁଣିଲୁ କି ଆଉ 15 ଦିନ ଭିତରେ କି ମାସେ ଭିତରେ ରୋଡ଼ଟା କରିଦେବା, ଅଧା ମାନେ ପିଚୁ କାମ କରିବାକୁ କହିଛନ୍ତି, କିନ୍ତୁ ଆମକୁ ସେଇଟା ବିଶ୍ୱାସ ଲାଗୁନି, କନଫର୍ମ ହେଉନି। କାହିଁକିନା ଏତେ ଦିନ ହେଲାଣି, 7 ବର୍ଷ ହେଲା କି 6 ବର୍ଷ ହେଲାଣି, କିଛି ବି ହେଇପାରୁନାହିଁ।